ରାଜ୍ୟରେ ଉପର ମୁହାଁ କୋରୋନା ଗ୍ରାଫ। ଦିନକରେ ଆଉ 3,664 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କର ଜୀବନ ଯାଇଛି। ସଂଗରୋଧରୁ 2,127 ଏବଂ ସ୍ଥାନୀୟ ଅଞ୍ଚଳରୁ 1,537 ରୋଗୀ ଚିହ୍ନଟ ହୋଇଛନ୍ତି। ସେଠି ଚିନ୍ତା ବଢ଼ାଇ ଦେଇଛି ଖୋର୍ଦ୍ଧା, କାରଣ 24 ଘଣ୍ଟାରେ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 704 ଜଣ ଆକ୍ରାନ୍ତ। ସୁନ୍ଦରଗଡ଼ରୁ 340, କଳାହାଣ୍ଡିରୁ 324, ନୂଆପଡ଼ାରୁ 221, ବରଗଡ଼ରୁ 210 ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସମ୍ବଲପୁରରୁ 199, କଟକରୁ 198, ଝାରସୁଗୁଡ଼ାରୁ 183, ପୁରୀରୁ 143, ମୟୂରଭଞ୍ଜରୁ 119, ନବରଙ୍ଗପୁରରୁ 81, ବଲାଙ୍ଗୀରରୁ 79 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,68,258କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,44,825 ଜଣ ରୋଗୀ। ରାଜ୍ୟରେ 21,436 କୋଭିଡ ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ସୁନ୍ଦରଗଡ଼ ଏବଂ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଦିନକରେ 3,664 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣଙ୍କର ଜୀବନ ଯାଇଛି। ଏନେଇକି ଅଧିକ ଆଲୋଚନା କରିବା। କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଯେଉଁ ହିସାବରେ ଗ୍ରାଫ ବଢି ବଢି ଚାଲିଛି, ହୁଏତ 4000 ସଂଖ୍ୟା ଟପିବାକୁ, ଗତ ବର୍ଷର ସର୍ବାଧିକ ସଂଖ୍ୟା ଟପିବାକୁ ଆଉ ବେଶୀ ଦିନ ଲାଗିବ ନାହିଁ, କିନ୍ତୁ ସତର୍କ ଘଣ୍ଟି ସମସ୍ତଙ୍କ ପାଇଁ, ଏବେଠୁ ସାବଧାନ ହେଇଯିବାର ଆବଶ୍ୟକତା ଅଛି। ନିହାତି କଟକଣା ଜୋରସୋରରେ କରାଯାଉଛି ପ୍ରଶାସନ ତରଫରୁ, ନାଇଟ୍ କର୍ଫ୍ୟୁ ହେଲା, ସଟଡାଉନ ହେଲା, କିନ୍ତୁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନି, ଯାହାକି ନିଶ୍ଚିତ ଭାବରେ ମୁଣ୍ଡବିନ୍ଧାର କାରଣ ପ୍ରଶାସନ ପାଇଁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ସୁନ୍ଦରଗଡ଼ରେ ଯେଉଁ ସଂଖ୍ୟା ପୂର୍ବରୁ ଟପ୍ରେ ରହୁଥିଲା, ସଂକ୍ରମିତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ଅଧିକ ରହୁଥିବାରୁ ଚିନ୍ତା ବଢ଼ାଇଥିଲା ପ୍ରଶାସନର। ଆଜି ସୁନ୍ଦରଗଡ଼ର ସଂଖ୍ୟା ଖୋର୍ଦ୍ଧା ତଳେ ଅଛି। ସୁନ୍ଦରଗଡ଼ରୁ 340 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ସଂଖ୍ୟା ବର୍ତ୍ତମାନ ଟିକେ କମିଛି, କିନ୍ତୁ ସେଇ ପ୍ରଥମ ଏବଂ ଦ୍ୱିତୀୟ ପୋଜିସନରେ ବରାବର ରହୁଛି ସୁନ୍ଦରଗଡ଼। କଣ କେମିତି ବର୍ତ୍ତମାନର ସ୍ଥିତି?
ଭାବରେ ବନ୍ଦିତା, ଦେଖନ୍ତୁ, ସୁନ୍ଦରଗଡ଼ରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଦିନକୁ ଦିନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି କିଛି ଦିନ କଥା କହିବା, କିଛି ଦିନରେ ସୁନ୍ଦରଗଡ଼ ପ୍ରଥମେ ଥିଲା। ତ ସୁନ୍ଦରଗଡ଼ର ଯଦି ରାଜ୍ୟର ସବୁଠାରୁ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦି କହିବା, ସୁନ୍ଦରଗଡ଼ରୁ ସବୁଠାରୁ ବେଶୀ ଅଛନ୍ତି। ତ ଆଜି କିଛିଟା କମ ରହିଛି, କିନ୍ତୁ ସୁନ୍ଦରଗଡ଼ରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଦେଖନ୍ତୁ।
ଚଳିତ ମାସ ଯଦି କଥା କହିବା, ପାଖାପାଖି 4000ରୁ ଉପରେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟ ସରକାର କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ମୁଣ୍ଡ ବ୍ୟଥାର କାରଣ ହେଇଛି। ଆଜି ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି, କରୋନାର ଆକ୍ରାନ୍ତରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି, ଯାହାକି ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଭୟ ଦେଖାଦେଇଛି। ଦେଖନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ପ୍ରଶାସନ କଥା କୁହନ୍ତୁ, ଯୋଉ ୱିକେଣ୍ଡ ସଟଡାଉନ ଯୋଉ କରିଥିଲେ, ଗତକାଲି ମଧ୍ୟ କିଛି ଅମାନିଆ ସଟଡାଉନ ରହିବା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ବାହାରେ ବୁଲୁଥିଲେ, ଯାହାଙ୍କ ଠାରୁ ଫାଇନ ମଧ୍ୟ ଆଦାୟ କରାଯାଇଛି। ଆଜି ମଧ୍ୟ ୱିକେଣ୍ଡ ସଟଡାଉନର ଆଜି ଦ୍ୱିତୀୟ ଦିନ। ବର୍ତ୍ତମାନ ଲୋକେ କିଛି ତ ଅମାନିଆ ଅଛନ୍ତି, ଯାହା ଦ୍ୱାରା ହିଁ କରୋନା ଆକ୍ରାନ୍ତ ଦିନକୁ ଦିନ ବଢିବାରେ ଲାଗିଛି। ବର୍ତ୍ତମାନ କିଛି ଲୋକ ସଜାଗ ହେବାରେ ବସିଲେଣି। ବର୍ତ୍ତମାନ ମାସ୍କ କଥା କୁହନ୍ତୁ କି ସାମାଜିକ ଦୂରତା କୁହନ୍ତୁ, ତା ଉପରେ ଧ୍ୟାନ ଦିଆଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ମାଇକିଂ ମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି। ଯୋଉ ଅମାନିଆ ଅଛନ୍ତି ତାଙ୍କ ଠାରୁ।
ନିହାତି ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, ନାଇଟ୍ କର୍ଫ୍ୟୁ ମାଧ୍ୟମରେ ହେଉ, ସଟଡାଉନ ମାଧ୍ୟମରେ ହେଉ ଏବଂ ଫାଇନ୍ ଆଦାୟ କରି ସେମାନଙ୍କୁ ସଚେତନ କରାଯିବାକୁ ଚେଷ୍ଟା କରାଯାଉଛି, କିନ୍ତୁ କେତେକ ଅମାନିଆଙ୍କ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନି ସୁନ୍ଦରଗଡ଼ରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।